ଥମୁନି_ଯାତ୍ରାରେ ପାଲା। ଯାତ୍ରା କଳାକାର ଯାତ୍ରା ପରିଚାଳକ ମୁହାଁମୁହିଁ। ବାପି ପଣ୍ଡାକୁ ଖୋଲା ଚ୍ୟାଲେଞ୍ଜ। ପ୍ରମାଣ ମାଗିଲେ ଯାତ୍ରା ପରିଚାଳକ ଜଗତଜୀବନ ପଣ୍ଡା। ଟଙ୍କା ପାଇନଥିବା କଳାକାରଙ୍କୁ ଟଙ୍କା ଦେବାକୁ ଦାବି କଲେ ବାପି। ଯାତ୍ରା କଳାକାର ଯାତ୍ରା ମାଲିକଙ୍କ ମଧ୍ୟରେ ଉଗ୍ର ହେଉଛି ବିବାଦ। ମୁହାଁମୁହିଁ ଜଗତଜୀବନ ପଣ୍ଡା ଓ ବାପି ପଣ୍ଡା। କଳାକାର ବାପି ପଣ୍ଡାଙ୍କ ମନ୍ତବ୍ୟକୁ ନିନ୍ଦା ସହ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରା ମୁଖ୍ୟ ପରିଚାଳକ ଜଗତଜୀବନ ପଣ୍ଡା। କେଉଁ କଳାକାର ଓ କର୍ମଚାରୀଙ୍କୁ ତାଙ୍କ ଯାତ୍ରା ପାର୍ଟି ପାରିଶ୍ରମିକ ଦେଇନାହିଁ ପ୍ରମାଣ ଦିଅନ୍ତୁ। ନିଜ ଭୁଲ ମନ୍ତବ୍ୟ ପାଇଁ ବାପି ପଣ୍ଡା କ୍ଷମା ପ୍ରାର୍ଥନା ମାଗନ୍ତୁ, ନଚେତ ଆଉ ମୁହଁରେ ରଙ୍ଗ ଓ ପାଉଡର ଲଗାଇ ଯାତ୍ରା ପେଣ୍ଡାଲକୁ ଉଠିପାରିବେ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ସେପଟେ ଜଗତଜୀବନ ପଣ୍ଡାଙ୍କୁ ବାପି ପଣ୍ଡାଙ୍କ ଜବାବ, କୋଉ ଗାଈର ଗୋବର ତୁମେ? ପାଉଡର ମାରି ତୁମ ପାର୍ଟିକୁ ଯିବି, ରୋଲ୍ କରିବି, ତୁମେ କିଏ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ କଳାକାର ଟଙ୍କା ପାଇନାହାନ୍ତି ସେମାନଙ୍କୁ ଆଗ ଟଙ୍କା ଦିଅ। 4 ମାସ ହେଲା କଳାକାରଙ୍କୁ ପେମେଣ୍ଟ ଦେଉନଥିବା ଅଭିଯୋଗ ଆଣିଲେ ବାପି ପଣ୍ଡା।
ବାପି ପଣ୍ଡାକୁ ନିଶ୍ଚିତ ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
କିଏ ସେ? ସେ ଲୋକଟା କିଏ? ସେ କୋଉ ଗାଈର ଗୋବର ସେ? ହଁ, ସେ କୋଉ ଗାଈର ଗୋବର ଆଜ୍ଞା? କୋଉ ଗାଈର ଗୋବର ସେ? ସେ କୋଉ ତା ଚ୍ୟାଲେଞ୍ଜକୁ ମୁଁ ସେଠି ମୋଟେ ତାଙ୍କ ପାର୍ଟିକୁ ମୁଁ ପରିସ୍ରା କରିବା ପାଇଁ ଯିବିନି। ସେ ମାଲିକ କଳାକାରଙ୍କୁ ଖାଇବାକୁ ଦେଉନାହାନ୍ତି, ଦରମା ଦେଉନାହାନ୍ତି। ଓ କି ପରିଚାଳକ ତମେ? ତମ ପାର୍ଟିକି ମୁଁ ରଙ୍ଗ ବୋଳି ଅଭିନୟ କରିବା ପାଇଁ ଯିବି? ତମେ କିଏ?
ସେପଟେ ବିବାଦର ସମାଧାନ ପାଇଁ ଅପିଲ କରିଛନ୍ତି ଯାତ୍ରା କଳାକାର ଆକାଶ। ଯାହା ହୋଇଛି ସେ ସବୁରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ। ମଣିଷ ମାତ୍ରକେ ଭୁଲ କୋଉଠି କେତେବେଳେ କାହାର ହୋଇଯାଏ। ଦର୍ଶକମାନଙ୍କ ଭାବଧାରାକୁ ଭାଙ୍ଗନ୍ତୁନି, ପୁଣି ଏକାଠି ହୋଇ କାମ କରି ବିବାଦକୁ ଭୁଲିଯିବାକୁ ଅପିଲ କରିଛନ୍ତି ଆକାଶ। ସେପଟେ ଯାତ୍ରା କଳାକାରଙ୍କ ପାର୍ଟିରେ ବାଡ଼ବତା ରହୁ, ସମସ୍ତଙ୍କୁ ସମ୍ମାନ ଦେବାକୁ କହିଛନ୍ତି ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ର। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବୟକଟ ହଟାଯିବ ବୋଲି ସେ କହିଛନ୍ତି।
ସମସ୍ତେ ସୁଚିନ୍ତିତ ଅବସ୍ଥାରେ ନିଜ ନିଜ ଭିତରେ କିଛି ଦିନ ସମୟ ନେଇ, କୌଣସି ମିଡ଼ିଆ ଆଗରେ କିଛି ବାଇଟ୍ସ ନ ଦେଇ, ନୀରବତା ସହିତ ସମାଧାନ କରି, ନିଜ ନିଜ ଆପୋଷରେ କଥାବାର୍ତ୍ତା ହେଇ ଗୋଟେ ନିଷ୍ପତ୍ତି ନେଲେ, ମୁଁ ଭାବୁଛି ଗୋଟେ ସୁନ୍ଦର ପରିପକ୍ୱ ମସ୍ତିଷ୍କର ପରିଚୟ ଆମେ ଦେଇପାରିବା ସମସ୍ତଙ୍କ ସାମ୍ନାରେ।
ଉଠିବ, ନିଶ୍ଚୟ ଉଠିବ। କ'ଣ ହେଇଯାଇଛି କି? ଆରେ, ଆମକୁ ଅସମ୍ମାନ କଲେ ବୋଲି ଆମେ ତାଙ୍କୁ କହୁଛୁ ଆମ ପାର୍ଟିରେ ରଖିବୁ ନାହିଁ। କ'ଣଟା ହେଇଯାଇଛି? ସିଏ ଯଦି ତାଙ୍କ ଭୁଲଟା ସେ ବୁଝିପାରିବେ, ଓକେ, ସ୍ୱାଗତ। ମୁଁ ତ କହିଛି ମୁଁ ନିଜେ ସ୍ୱାଗତ କରିବି ତାଙ୍କୁ, ମୁଁ ନିଜେ କୋଳେଇ ଆଣିବି।
ଦର୍ଶକଙ୍କୁ ମନୋରଂଜନର ଖୋରାକ ଯୋଗାଉଥିବା ଯାତ୍ରା ଜଗତ ଏବେ ବିବାଦରେ ଛନ୍ଦି ହୋଇଯାଇଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏ ମହେନ୍ଦ୍ର ଦାସ ତା ଜୀବନରେ କାହାକୁ କେବେ ଖୁସିରେ ରହିବା ଦେଖି ସହିପାରେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।